ବନ୍ଧୁଗଣ ନମସ୍କାର, ମୁଁ ଖଗେଶ୍ୱର ମହାନ୍ତ ଆଉ ଘର ତୁରାଣୀ ପୋଖରୀ। ମୁଁ ସେଫ୍ ସପ୍ ୱାରିୟର୍ସ ଟିମ୍ରେ କାମ କରୁଛି। ଆଜି ଆମେ ତ ଏମିତି ପ୍ରତ୍ୟେକ ଦିନ ଭିଡ଼ିଓ ସେୟାର କରୁଛେ, କିନ୍ତୁ ଆଜି ମୋର ହେଉଛି 5 ନମ୍ବର ଦିନ। ଆଉ ସେଇ 5 ନମ୍ବର ଦିନରେ ମୁଁ ବର୍ତ୍ତମାନ ଆଜି ମୋ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ଆଜି ଆମେ ବାହାର ମାର୍କେଟରେ କାମ ତ କରୁଥିଲେ, ପରିବାର ପ୍ରତିପୋଷଣ କରୁଥିଲେ, ବହୁତ ବଢ଼ିଆ କଥା। କିନ୍ତୁ ସେଫ୍ ସପ୍ ବିଜନେସ୍ ପାଇଛେ ଆଉ ଏତେ ବଢ଼ିଆ ପ୍ଲାଟଫର୍ମ ପାଇକି ମଧ୍ୟ ଆଜି ମାନେ ଆମେ ଏଇ କରୋନା ଭାଇରସ୍ ପ୍ରୋବ୍ଲେମ୍, ଘରୋଇ ପ୍ରୋବ୍ଲେମ୍, ଛୋଟିଆ ଛୋଟିଆ ପ୍ରୋବ୍ଲେମକୁ ନେଇକି ଆଜି ଆମେ ଘରକୁ ବାହାରି ପାରୁନୁ। ତାପରେ କ'ଣ ହେଉଛି ନା, ବର୍ତ୍ତମାନ ବହୁତ ସାରା ମାନେ ଲୋକମାନେ ଏଇଆ କହୁଛନ୍ତି ଯେ ସେ ରାମ କରିଥିଲା 2 ବର୍ଷ ହେଲା କିଛି ପାଇନି, ସେ ଭୀମ କରିଥିଲା ଆଜି 3 ବର୍ଷ ହେଲା କିଛି ପାଇନି, ସେ ଗାଁରେ ସେ ଅର୍ଜୁନ କରିଥିଲା ସିଏ କିଛି ପାଇନି। ଏଇଭଳି ବହୁତ ସାରା ଲୋକମାନେ କହୁଛନ୍ତି, କିନ୍ତୁ ସେ ଲୋକମାନେ ଆଜି ପାଇନାହାନ୍ତି। କ'ଣ ପାଇନାହାନ୍ତି? ପଇସା ଦେଲେ ଜିନିଷ ପାଇଲେ, ଆଉ ଏକ୍ସଟ୍ରା କ'ଣ ପାଇଥାନ୍ତେ? କିନ୍ତୁ ସେମାନେ ପ୍ରକୃତିରେ ସିଷ୍ଟମକୁ ଫଲୋ ନ କରିବାରୁ ଆଜି ସେମାନେ ଫେଲ୍ ହେଇଛନ୍ତି। ତ ସେଇ ଲୋକମାନେ କ'ଣ କରୁଛନ୍ତି ନା, ସେ ଫେଲ୍ ଲୋକ ଗୁଡ଼ାକୁ ହିଁ ନଜର ପକାଉଛନ୍ତି। ତ ଆଜି ଦେଖନ୍ତୁ, ଆମେ ଯଦି ଫିଲ୍ଡରେ ଯାଇକରି କହୁଛେ, ଆଜି ପାଖାପାଖି 200 ଜଣ, ପାଖାପାଖି 200 ଜଣ ଫୋର୍ ହ୍ୱିଲର ଆଚିଭର ଅଛନ୍ତି। ତାଙ୍କର ଆଚିଭର ଗ୍ୟାଲେରୀରେ ତାଙ୍କର ଫଟୋ ସହ ଗାଁ ନାଁ ଆଡ୍ରେସ୍ ସବୁ ବି ଦେଖେଇ ଦିଆଯାଉଛି। ତଥାପି ସେ ଲୋକଙ୍କର ବିଶ୍ୱାସ ହେଉନି। କିନ୍ତୁ କେହି ଯଦି ସେ ଆଖପାଖ ଅଞ୍ଚଳରେ କିଏ ଗୋଟେ ଆଇଡି ରିଜର୍ଭ ମାରିଥିଲା 6 ମାସ ପୂର୍ବରୁ କି ବର୍ଷେ ପୂର୍ବରୁ, ସେ କହୁଛି ନା ମୁଁ ହଁ ସେ ସବୁ କରିଥିଲି, ମୁଁ ଆଜି ପର୍ଯ୍ୟନ୍ତ କିଛି ପାଇନାହିଁ। ଆରେ ଭାଇ, କରିଥିଲୁ କ'ଣ? ପଇସା ଦେଇଥିଲୁ ନା? ପଇସା ଦେଇଥିଲି ଯେ ମୁଁ ପୁରା କରିନାହିଁ। ତୁ ଯଦି ପୁରା ପଇସା କରିନି, ପୁରା ପଇସା ନ କଲେ ତ କମ୍ପାନୀ ପ୍ରଡକ୍ଟ ଦେବ ନାହିଁ। ସିଏ ତ ବହୁତ ବଢ଼ିଆ କଥା, ପ୍ରଡକ୍ଟ ନ ପାଇଲା। ଯେଉଁମାନେ ବି ପୁରା କରିଛନ୍ତି, ପ୍ୟାକେଜ ତ ପାଇଯାଇଛନ୍ତି, କିନ୍ତୁ ଆଜି ମୋତେ କିଛି ମିଳିନାହିଁ। ବିନା ମେହନତରେ ଆଜି ଏମିତି ଦୁନିଆରେ କ'ଣ କାମ ଅଛି ଯେ ବିନା ମେହନତରେ ମିଳିପାରେ? ସେମିତି ତ କାମ ହିଁ ନାହିଁ। ତେଣୁକରି ଆଜି ଆମେ ଯେଉଁ ଜାଗାରେ ବି ଯାହା ବି କାମ କରୁଛେ, ତ ସେଫ୍ ସପ୍ରେ ମଧ୍ୟ ତାର ଯାହା ସିଷ୍ଟମ ଅଛି, ସେଇ ସିଷ୍ଟମକୁ ଯଦି ଆମେ ଫଲୋ କରିବା ନା, ସୁନିଶ୍ଚିତ ଆଗକୁ ବଢ଼ି ଯାଇପାରିବା। କ'ଣ ପାଇଁ ନା, 2012-13 ମସିହାରେ ଯେଉଁ ଆମର ସବୁ ଚିଟଫଣ୍ଡ କମ୍ପାନୀ ଆସିଥିଲେ, ସେମାନେ ଆଜି ଏ ଲୋକମାନଙ୍କୁ ଏମିତି ଗୋଟେ କ'ଣ କୁହାଯିବ, ମାନେ ଯେଉଁଟାକି ଆମଙ୍କର ଭେଲକି କୁହାଯାଏ, ମାନେ ଆଖିକୁ ଏମିତି ଗୋଟେ ଦର୍ଶାଇ ଦେଇଛନ୍ତି ଯେଉଁଟାକି ଯେମିତି ଯିଏ ମାନେ ସାପ ଯିଏ ଦେଖିଥାଏ ତାକୁ ଦଉଡ଼ିଟା ଦେଖିଲେ ବି ଭୟ ଲାଗେ। ସେଇଭଳି ଯେଉଁମାନେ କି ସେଇ ଚିଟଫଣ୍ଡ କମ୍ପାନୀରେ ଯାହା ବି ଅଳ୍ପ ବହୁତ ଦେଇକି ସେ ଫସିଛନ୍ତି, ସେମାନେ କହୁଛନ୍ତି ନା କମ୍ପାନୀ ନାଁ ଶୁଣିଲେ ତାଙ୍କର ଜୀବନ ଭୟ। କିନ୍ତୁ ସେମାନେ ଜାଣିନାହାନ୍ତି ଯେ କମ୍ପାନୀ ଭିତରେ ଇଏ ଜଣେ ରାଜା ବୋଲି। ତ ଦେଖନ୍ତୁ, ସେ ଲୋକମାନଙ୍କୁ ବର୍ତ୍ତମାନ ଆମକୁ କ୍ଲିୟର କରିବା ପାଇଁ ପଡ଼ିବ ଯେ ପ୍ରକୃତିରେ ସେ ଲୋକ ସିଷ୍ଟମ ଫଲୋ କରୁଥିଲା କି ନାହିଁ, ସିଏ ଅଫଲାଇନର କଥା ମାନୁଥିଲା କି ନାହିଁ, ପ୍ରତ୍ୟେକ ପ୍ରେଜେଣ୍ଟେସନ ଆଟେଣ୍ଡ କରୁଥିଲା କି ନାହିଁ, ଏଲଏମଡିରେ ବସୁଥିଲା କି ନାହିଁ, ସେ ଗେଷ୍ଟ ଲିଷ୍ଟ ଉପରେ କାମ କରୁଥିଲା କି ନାହିଁ, ହଟ୍ ଲିଷ୍ଟ ଉପରେ କାମ କରିଥିଲା କି ନାହିଁ। ତାକୁ ଯଦି ଆମେ ପଚାରୁଛେ, ସେ ଲୋକ ସୁନିଶ୍ଚିତ କହିବ, ନାଇଁ ଭାଇ, ଏଇ ସିଷ୍ଟମରେ ମୁଁ କାମ କରିନାହିଁ। ତ ଯଦି ତୁ ଏଇ ସିଷ୍ଟମରେ ଭାଇ କାମ କରିନାହିଁ, ତାହେଲେ ତୁ ଏ ସେଫ୍ ୱାରିୟର୍ସ ଟିମ୍ ଇନକମ୍ ପାଇବାର ବି ହକଦାର ନାହିଁ। କାରଣ ଆମର କମ୍ପାନୀ ସିଷ୍ଟମରେ ଯିଏ କାମ କରିବ ତାକୁ ହିଁ ଇନକମ୍ ଦେବ, ଆଉ ଯିଏ କାମ ନ କରିବ ତାକୁ କେବେ ବି ଇନକମ୍ ଦେବ ନାହିଁ। ତ ଠିକ ଅଛି, ଆଜି ପାଇଁ ଏତିକି କହି ରହୁଛି। ସମସ୍ତଙ୍କୁ ମୋର ନମସ୍କାର।